ଓଡ଼ିଶା ପୋଲିସର ସ୍ପେଶାଲ ଡ୍ରାଇଭ୍, 10 ଦିନରେ ଗିରଫ ହେଲେ 3488 ଫେରାର ଅଭିଯୁକ୍ତ। 2392 ଜଣଙ୍କ ନାଁରେ ଜାରି ହୋଇଥିଲା ୱାରେଣ୍ଟ। 400 ଜଣଙ୍କ ବିରୋଧରେ ଚାଲିଥିଲା ଶୁଣାଣି। ବାଲେଶ୍ୱର ଜିଲ୍ଲାରେ ବନ୍ଧା ହେଲେ ସର୍ବାଧିକ 592। ସବୁ ଏସ୍ପିଙ୍କୁ ପୋଲିସ ଡିଜିଙ୍କ ପ୍ରଶଂସା। ପୋଲିସରେ ଚାକିରି କରାଇଦେବା ନାଁରେ 1.5 କୋଟି ଟଙ୍କା ଠକେଇ ମାମଲା। ପୁଣି 2 ଦିନ ରିମାଣ୍ଡରେ ଗଲା ବୈକୁଣ୍ଠ ନାୟକ। 5 ଦିନ ରିମାଣ୍ଡ ଆବେଦନ କରିଥିଲା ଇଓଡବ୍ଲ୍ୟୁ। ମାରାଥନ ପଚରାଉଚରାରେ ଫିଟିବ ଆହୁରି ଗୁମର। ଚୂଡ଼ାନ୍ତ ହେଲା ଭୁବନେଶ୍ୱର ମହାନଗର ନିଗମର ୱାର୍ଡ ସଂରକ୍ଷଣ ତାଲିକା। 2011 ଜନସଂଖ୍ୟା ଅନୁସାରେ ହେବ ନିର୍ବାଚନ। ପୂର୍ବଭଳି 67ରେ ସୀମିତ ରହିବ ୱାର୍ଡ ସଂଖ୍ୟା। ବିଏମ୍ସିରେ ସାମିଲ ହେବ ଛଅଟି ପଞ୍ଚାୟତ। ନଗର ଉନ୍ନୟନ ବିଭାଗକୁ ପ୍ରଦାନ କରାଗଲା ଲିଷ୍ଟ। ବଦଳୁଛି ସ୍କୁଲର ନକ୍ସା। ନୂଆ ରୂପରେ ସଜେଇ ହୋଇଛି ଶ୍ରେଣୀଗୃହ ସାଙ୍ଗକୁ ଇ ଲାଇବ୍ରେରୀ। ଆଜି 5ଟି ଜିଲ୍ଲାର 130ଟି ହାଇସ୍କୁଲର ହେବ ରୂପାନ୍ତର। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ ଶିକ୍ଷା କ୍ଷେତ୍ରରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଚିନ୍ତା ବଢ଼ାଇଛି ଦିଲ୍ଲୀ ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସହ ଆଲୋଚନା କରିବେ ଦିଲ୍ଲୀ, ପଞ୍ଜାବ, ହରିୟାଣା, ୟୁପି ସରକାର। ରିପୋର୍ଟ ଆଧାରରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀରେ ବନ୍ଦ ଅଛି ସମସ୍ତ ଶିକ୍ଷାନୁଷ୍ଠାନ ଓ ନିର୍ମାଣ କାର୍ଯ୍ୟ। ଖୋଲିଲା ପୋଲିସର ପ୍ରକୃତ ମୁଖା। ଦେଶରେ ବଢ଼ୁଛି ହାଜତ ମୃତ୍ୟୁ। ଗତ 20 ବର୍ଷରେ ଦେଶର ବିଭିନ୍ନ ଭାଗରେ ଘଟିଛି 1888 ମାମଲା। ପୋଲିସ ଅଧିକାରୀଙ୍କ ବିରୋଧରେ 893ଟି ମାମଲା ରୁଜୁ। 358 ଅଧିକାରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଦୋଷୀ ସାବ୍ୟସ୍ତ ହୋଇଛନ୍ତି 26 ଜଣ। ଏନ୍ସିଆରବି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ସୁନ୍ଦରଗଡ଼ କୋଇଡ଼ାରେ ଉତ୍ପାତ କରୁଛନ୍ତି 26 ଟିକିଆ ହାତୀପଲ। ଘର ଭାଙ୍ଗି ଖାଇଗଲେ ଚାଉଳ। ସୁବର୍ଣ୍ଣପୁରରେ ଅମଳ ସମୟରେ ଫସଲ ନଷ୍ଟ କଲେ ଗଜରାଜ। ଘଉଡ଼ାଇବାରେ ଲାଗିଛି ବନ ବିଭାଗ। ସେପଟେ କୁଚିଣ୍ଡାରେ ଦୀର୍ଘ ସମୟ ପରେ ଖାଲରୁ ଉଦ୍ଧାର ହେଲା ଛୁଆ ହାତୀ। ପବିତ୍ର ପଞ୍ଚୁକରେ ଜଗା ଦର୍ଶନ। 2 ଦିନ ପରେ ଆଜି ଶ୍ରୀମନ୍ଦିରରେ ଚାଲିଛି ସାଧାରଣ ଦର୍ଶନ। ବାଙ୍କଚୂଡ଼ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପଞ୍ଚୁକର ଶେଷ ଦିନରେ ବନ୍ଦ ରହିବ ଶ୍ରୀମନ୍ଦିର। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।